ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ଆମେ ପଢ଼ୁଛେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଶକ୍ତିର ଉତ୍ସ ଚାପ୍ଟର। ୟାର ଡିଟେଲରେ ଆମେ ଡିସ୍କସନ୍ କରୁଛେ। ୟାର ଦୁଇଟା ପାର୍ଟ ଅଲରେଡ଼ି ଆମର ଅପଲୋଡ଼ ହେଇସାରିଛି। ଯଦି ତୁମେମାନେ ଦେଖିନ, ତାହେଲେ ନିଶ୍ଚିତ ଭାବରେ ପାର୍ଟ 1 ଆଉ ପାର୍ଟ 2କୁ ଦେଖିଦେବ। ଆଜି ପାର୍ଟ 3ରେ ଆମେ ପବନ ଶକ୍ତି ବିଷୟରେ ଆଲୋଚନା କରିବା। ଏଇଠି ଆମେ ଡିଟେଲରେ ଦେଖିବା ପବନ ଶକ୍ତି କ'ଣ, କେମିତି ତାକୁ ପାରମ୍ପରିକ ଭାବରେ ବ୍ୟବହାର କରାହେଉଥିଲା, କେମିତି ତାକୁ ଆଧୁନିକ ଉପାୟରେ ପବନ ଶକ୍ତି ବ୍ୟବହାର କରାଯାଉଛି। ଡିଟେଲରେ ସବୁ ଜିନିଷ ଡିସ୍କସନ୍ ଆଜି ଆମେ କରିବାକୁ ଯାଉଛେ। ତ କ୍ଲାସଟି ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିଛି, ତେଣୁକରି ନିଶ୍ଚିତ ଭାବରେ ସମସ୍ତେ ଲାଷ୍ଟ ଯାଏଁ ଦେଖିବ। ଏବଂ କ୍ଲାସରେ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟ ସୂଚନା ଅଛି। ଯଦି ତୁମେମାନେ SA2 କୋର୍ସରେ ଆମର ଜଏନ୍ ହେବାକୁ ଚାହୁଁଛ, ଯେଉଁଥିରେ ତୁମମାନଙ୍କୁ ଡେଲି 2 ଘଣ୍ଟାର ପ୍ରପର୍ କ୍ଲାସ୍ ଦିଆହେଉଛି, ନୋଟ୍ସ ପ୍ରୋଭାଇଡ଼ କରାହେଉଛି, ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ର ଅଭ୍ୟାସ କରାହେଉଛି, ୱିକଲି ଟେଷ୍ଟ ହେଉଛି ଏବଂ ଏକ୍ଜାମ୍ ପୂର୍ବରୁ ମକ୍ ଟେଷ୍ଟ ମଧ୍ୟ କରାଯିବ। ଯେଉଁ ଲାଇଭ୍ କ୍ଲାସେସ୍ ରହୁଛି, ତାର ରେକର୍ଡ଼ିଂସ୍ ମଧ୍ୟ ଆଭେଲେବଲ୍ ଅଛି। ଯଦି ତୁମେମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, ତାହେଲେ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ହ୍ୱାଟ୍ସଆପ୍ କରିକି ମୋତେ କିଛି ବି ଡାଉଟ୍ ତୁମମାନଙ୍କର ପଚାରିପାରିବ। ତ ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍କୁ, ପବନ ଶକ୍ତି। ସୋ ଆକ୍ଚୁଆଲି ପବନ ଶକ୍ତି କ'ଣ? ଆମେ ଜାଣିଛେ, ଯେତେବେଳେ ବି ପବନ ବହେ, ପବନ ବହିବା ଦ୍ୱାରା ତାର ଗୋଟେ ଗତିଜ ଶକ୍ତି ଅଛି। ସେ ଶକ୍ତିକୁ ଯଦି ଆମେ ଅନ୍ୟ କୌଣସି ଉପାୟରେ ରୂପାନ୍ତରିତ କରିକି ନିଜର କାମରେ ଲଗେଇଦେବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ଆମର ବେନିଫିସିଆଲ ହେବ। ଏଥିରେ କୌଣସି ପଲ୍ୟୁସନ୍ ହେବାର ନାହିଁ, ଶକ୍ତିଟା ଅନଲିମିଟେଡ଼, ଅସରନ୍ତି ଶକ୍ତି, ରାଇଟ୍? ତ ପବନ ଶକ୍ତିର ବ୍ୟବହାର ଆମର ପ୍ରାଚୀନ କାଳରୁ ହେଇ ଆସୁଛି। ତମେ ଦେଖିପାରୁଥିବ, ପ୍ରାୟ 5000 ବର୍ଷ ପୂର୍ବରେ ଲେଖା ହେଇଛି, ଇଜିପ୍ଟରେ, ମିଶର ବା ଇଜିପ୍ଟରେ ପବନ ଶକ୍ତି ବ୍ୟବହାର କରିକି ପାଲଟଣା ଡଙ୍ଗା ଚଲାଯାଉଥିଲା। ତମେ ଦେଖିଥିବ, ଯେଉଁ ପ୍ରାଚୀନ କାଳରେ ଯେଉଁ ସିପ୍ ଗୁଡ଼ାକ ଥିଲା, ଯେଉଁ ଡଙ୍ଗା ଗୁଡ଼ାକ, ବହୁତ ବଡ଼ ବଡ଼ ଜାହାଜ ଗୁଡ଼ାକ ଥିଲା, ସେ ଏଇଭଳି କିଛି ପାଲ ଲଗେଇକି, ମାନେ କପଡ଼ାରେ ଗୋଟେ ବଡ଼ ବଡ଼ ପାଲ ତିଆରି କରିକି, ତାର ମାନେ ପବନ ଶକ୍ତିର ବ୍ୟବହାର କରିକି ସେମାନେ ସମୁଦ୍ରରେ ବହୁତ ଦୂର ଦୂର ପର୍ଯ୍ୟନ୍ତ ଯାଇପାରୁଥିଲେ, ରାଇଟ୍? ଏଇଭଳିଆ ଦେଖିବ ବିଭିନ୍ନ ପାଲ ଗୁଡ଼ାକ ରହିଛି, ତାକୁ ଆଡ଼ଜଷ୍ଟ ବି କରାଯାଉଥିଲା। ପାଲକୁ ଲେଫ୍ଟ ରାଇଟ୍ ଆଡ଼ଜଷ୍ଟ କରିକି ତାର ଡାଇରେକ୍ସନ୍ ମଧ୍ୟ ଆମେ ସିପ୍ର ଚେଞ୍ଜ କରିପାରୁଥିଲେ। ପାଲଟଣା ଡଙ୍ଗାରେ ଆମେ କ'ଣ କଲୁ? ବେସିକଲି ଆମେ ପବନ ଶକ୍ତିକୁ ବ୍ୟବହାର କଲୁ ଆମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ। ତ ନିଶ୍ଚିତ ଭାବରେ ଏଇ ଶକ୍ତିର ବ୍ୟବହାର ହେଲା, ଇଏ ଗୋଟେ ଶକ୍ତିର ଉତ୍ସ ହେଲା, ହଁ କି ନାହିଁ? ତ ପ୍ରାଚୀନ 5000 ବର୍ଷ ପୂର୍ବରୁ ପାଲଟଣା ଡଙ୍ଗା ଚଲାଯାଉଛି। ମିଶରରେ ବା ଇଜିପ୍ଟରେ ଆରମ୍ଭ ହେଇଥିଲା ଏ ସିଷ୍ଟମ। ତାପରେ ମନୁଷ୍ୟ ମାନବ ସଭ୍ୟତା ଯେମିତି ଆଗକୁ ଆଗକୁ ଡେଭଲପ୍ ହେଲା, ବହୁ କାଳରୁ ସମୁଦ୍ର ତଟୀୟ ଦେଶମାନଙ୍କରେ ପାଲଟଣା ଜାହାଜରେ ନୌବାଣିଜ୍ୟ ହେବାକୁ ଲାଗିଲା। ଆଉ କାଳକ୍ରମେ ଡେଭଲପମେଣ୍ଟ ସହିତ ପବନ କଳମାନେ ସବୁ ତିଆରି ହେଲା, ଯାହାଦ୍ୱାରା କି କାଠ କାଟିବାକୁ ବ୍ୟବସ୍ଥା ହେଲା, ଅଟା ପେଶିବା ବ୍ୟବସ୍ଥା, ତେଲ ପେଡ଼ା ବ୍ୟବସ୍ଥା, ଏଇ ସବୁ ଯାକ ପବନ ଶକ୍ତିକୁ ବ୍ୟବହାର କରିକି ଧୀରେ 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 ଆମର ମେଡିଏଭାଲ ହିଷ୍ଟ୍ରିରେ ବା ଆମର ଯେଉଁ ମଧ୍ୟକାଳୀୟ ଇତିହାସରେ ଆମର ଏସବୁ ଯାକ ଆମେ ଦେଖିବାକୁ ପାଇବା ଯେ ଲୋକମାନେ ଡେଭଲପ୍ କଲେ ଧୀରେ ଧୀରେ ପବନ ଶକ୍ତିର ବ୍ୟବହାର କରିବାଟା କେମିତି ହେଉଥିଲା। ଦେଖ, ଗୋଟେ ଏଇଟା ମଡେଲଟା ହେଲା, ଆକ୍ଚୁଆଲ ଇଏ ନୁହେଁ, ଏଇଟା ଗୋଟେ ମଡେଲଟା। ଦେଖ, ଗୋଟେ ପବନ ଚକି ଲଗା ହେଲା, ପବନ କଳ। ପବନ ଆସିଲାରୁ ଏଇଟା ବୁଲିଲା। ଏଇଟା ବୁଲିବା ଦ୍ୱାରା ଆମେ ଯଦି ଏଇଠି ଗୋଟେ ଇଏ ରଖିବା, ଗୋଟେ ମେକାନିଜମ ଡେଭଲପ୍ କରିବା, ଯେଉଁଥିରେ କି ଗୋଟେ କଟା, ମାନେ ଗୋଟେ କଟର ହେଲା, ଲୁହାର ଗୋଟେ କଟର, ସେ କ'ଣ ହେଉଥିବ? ପବନରେ ଚକିଟା ବୁଲିଲେ କଟରଟା ଅପ୍ ଡାଉନ୍ ହେଉଥିବ। ଡେଭଲପ୍ କରିପାରିବା। ତ ପବନ ବହିଲା, ଚକି ବୁଲିଲା, କଟରଟା ଅପ୍ ଡାଉନ୍ ହେଲା, ତା ତଳେ ତମେ କାଠ ରଖିଲେ କାଠ ଚିରି ହେଇଯିବ ଅଟୋମେଟିକ୍। ଇଏ ଗୋଟେ ଭଲ ଡେଭଲପମେଣ୍ଟ କରାହେଲା। ଆଇଡ଼ିଆ ବୁଝ, କେମିତି ପବନ ଶକ୍ତିକୁ ଧୀରେ ଧୀରେ ଆମେ ବ୍ୟବହାର କଲୁ। ଫାଷ୍ଟରେ ପବନ ଶକ୍ତିକୁ ବ୍ୟବହାର କରିକି ଆମେ ପାଲ ଲଗେଇକିରି ଜାହାଜ ଚଲେଇଲୁ, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲୁ। ତାପରେ ଆମେ ଆଇଡ଼ିଆ ଲଗେଇଲୁ, ଏମିତି ଗୋଟେ ମେକାନିଜମ ଡେଭଲପ୍ କରିବା, ପବନରେ ଚକି ବୁଲିଲେ ଗୋଟେ କଟର ଆମେ ଅପ୍ ଡାଉନ୍ କରିପାରିବା। କଟର ଅପ୍ ଡାଉନ୍ ହେଲେ ଆମର କାଠ କାଟିବାରେ ବା ଯେକୌଣସି ଜିନିଷ କାଟିବା ଚିରିବା କାମରେ ଆମର କାମରେ ଆସିବ। ତାପରେ ଆହୁରି ଡେଭଲପ୍ କଲେ, ଯଦି ଆମେ କାଠ ଚିରିବା ପାଇଁ ବ୍ୟବହାର କରିପାରୁଛେ, ଆମେ ତେଲ ପେଶିବା ପାଇଁ, ପେଡ଼ିବା ପାଇଁ ବା ଆମର ଯେଉଁ ଗହମକୁ ଚୁନା କରିକି ଅଟା ବନେଇବା ପାଇଁ ଅଟା କଳ ବି ବନେଇ ପାରିବା। ସେମିତି ବି ଆମର ମଧ୍ୟଯୁଗୀୟ ଇତିହାସରେ ତମେ ଦେଖିବ, ଏସବୁ ଯେଉଁ ଯନ୍ତ୍ର ଗୁଡ଼ାକ ଧୀରେ ଧୀରେ ଡେଭଲପ୍ ହେଲା। ପବନରେ ଆମେ ଚକିକୁ ବୁଲେଇଲେ, ଚକି ବୁଲିବା ଦ୍ୱାରା ଆମର ଭିତରେ ଆମେ ଏମିତି ଗୋଟେ ମେକାନିଜମ ଡେଭଲପ୍ କଲେ, ଯେମିତି ମିଲ୍ ଗୁଡ଼ାକରେ କୁଟା ହେଉଛି, ସେଇଭଳିଆ ଆମର ପବନ ବୁଲିଲ, ପବନରେ ବ୍ଲେଡ୍ ଗୁଡ଼ାକ ବୁଲିଲା, ଆମର ଚକିଟା ବୁଲିଲା। ଚକି ସହିତ ଆମେ ଏମିତି ଗୋଟେ ମେକାନିଜମ ଲଗେଇଦେଲେ, ଯାହାଦ୍ୱାରା କି ଗହମ ପଡ଼ିବା ଦ୍ୱାରା ସିଏ କ'ଣ ହେଲା, ତାକୁ ପେଶି ଦେଲା। ତ ଗହମକୁ ଚୁନା କରିବା ପାଇଁ, ଅଟା ବନେଇବା ପାଇଁ, କିମ୍ବା ତମମାନଙ୍କର ଯେଉଁ ତେଲ ଅଛି, ତେଲ ବାହାର କରିବା ପାଇଁ ବିଭିନ୍ନ ମଞ୍ଜିରୁ, ଏସବୁ କାମରେ ଧୀରେ ଧୀରେ ପବନ ଶକ୍ତିକୁ ବ୍ୟବହାର କରାହେଲା। ତ ଏଭଳି ଭାବରେ ପାରମ୍ପରିକ ଭାବରେ ଆମେ କ'ଣ କଲୁ ନା ବିଭିନ୍ନ ପ୍ରକ୍ରିୟାରେ ଆମେ ପବନ ଶକ୍ତିକୁ ବ୍ୟବହାର କଲୁ। ତାପରେ କ'ଣ ହେଲା? ତାପରେ ଆହୁରି ଡେଭଲପ୍ ହେଲା। ଆମେ ଜାଣିଛୁ ଯେ ଭୂପୃଷ୍ଠ ବା ସମୁଦ୍ର ସୂର୍ଯ୍ୟକିରଣ ଦ୍ୱାରା ଅସନ୍ତୁଳିତ ଭାବେ ଗରମ ହେଲେ ସେ ସ୍ଥାନକୁ ପବନ ବହିବାକୁ ଆରମ୍ଭ କରେ। ପବନ କେମିତି ବହେ? ଗୋଟେ ଏରିଆରେ ଯଦି ଗରମ ହେଲା, ହିଟ୍ଟା ଗୋଟେ ଜାଗାରେ ଦେଖ, ହିଟ୍ଟା ସବୁ ଜାଗାରେ ସମାନ ନଥିବ। ମନେ କରାଯାଉ ଏଇ ଗୋଟେ ଏରିଆ ଅଛି, ଏଠି ବେଶୀ ଗରମ ହେଲା। ଏଇଠି ଗରମ ହେବା ଦ୍ୱାରା ଏଇଠିର ବାୟୁ ମାନେ କ'ଣ ହବ? ଉପରକୁ ଉଠିବ। ଆମେ ଜାଣିଛେ ବାୟୁ ଗରମ ହେଲେ ସେ କ'ଣ ହୁଏ? ହାଲକା ହେଇକି ଉପରକୁ ଉଠେ। ତ ଆର ଜାଗା ଖାଲି ଖାଲି ଜାଗା ତ ରହିବନି। ଯଦି ଏଇଠୁ ଉପରକୁ ବାୟୁ ପଳେଇଲା, ଏଇ ଖାଲି ଜାଗାକୁ ପୂରଣ କରିବା ପାଇଁ ତା ଚାରିଆଡ଼ରୁ ବାୟୁଟା କ'ଣ ହବ? ସେ ଜାଗାକୁ ଆସିବ। ଯାହାଦ୍ୱାରା କ'ଣ ହବ? ପବନ ବହିଲା। ବାୟୁଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାଟା ତ ପବନ। ତ ପବନ ଏମିତି ବହିଥାଏ। ତ ଅସନ୍ତୁଳିତ ଯେତେବେଳେ ବା ଆମେ କ'ଣ କହିବା, ଅସନ୍ତୁଳିତ ଭାବେ ଯଦି ଭୂପୃଷ୍ଠ ଗରମ ହେଲା ବା ସମୁଦ୍ର ଗରମ ହେଲା, ତାହେଲେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପବନ ବହିଥାଏ, ରାଇଟ୍? ସମୁଦ୍ର କୂଳରେ କେମିତି ହୁଏ? ସମୁଦ୍ର କୂଳରେ ଦିନ ବେଳେ କ'ଣ ହୁଏ? ଲ୍ୟାଣ୍ଡ ବ୍ରିଜ୍ ଆଉ ସି ବ୍ରିଜ୍ କଥା ତମେ ଜାଣିଥିବ, ପଢ଼ିଥିବ, ତଥାପି ଟିକେ ମୁଁ ଆଇଡ଼ିଆ ଦେଇଦେଉଛି। ମନେ କରାଯାଉ ଇଏ ସମୁଦ୍ର ଅଛି, ହେଲା, ସମୁଦ୍ର ଏତିକି ଯାଏଁ ଅଛି, ଏଇଠି ଅଛି ତମମାନଙ୍କର ଭୂମି, ଠିକ ଅଛି, ଇଏ ସମୁଦ୍ର। ଯେତେବେଳେ ଦିନ ବେଳା ସୂର୍ଯ୍ୟ କିରଣ ପଡ଼େ, କ'ଣ ହୁଏ? ସୂର୍ଯ୍ୟ କିରଣ ଭୂମିରେ ପଡ଼ିବ, ସମୁଦ୍ରରେ ପଡ଼ିବ, କିନ୍ତୁ ଜଳଟା ଏତେ ଶୀଘ୍ର ଗରମ ହେବ ନାହିଁ, ଭୂମିଟା ଶୀଘ୍ର ଗରମ ହେଇଯିବ। ତେଣୁକରି ଏଇଠି ହିଟ୍ ବେଶୀ ହେବ, ଏଇଠି ହିଟ୍ ବେଶୀ ହେବ, ଏଇଠି କମ୍ ଥିବ। ସମୁଦ୍ରରେ ଉପରେ ବାୟୁଟା କମ୍ ଥିବ ଗରମ, ଆଉ ଭୂମି ଉପର ବାୟୁଟା ବେଶୀ ଗରମ ଥିବ। ଯାହାଦ୍ୱାରା କ'ଣ ହୁଏ ଯେ ଭୂମିର ବାୟୁଟା ଉପରକୁ ଉଠିବ, ତାର ଜାଗା ପୂରଣ କିଏ କରିବ? ଥଣ୍ଡା ଟିକେ କମ୍ ମାନେ ଗରମ ଥିବା ସମୁଦ୍ରର ପବନ। ତେଣୁକରି କ'ଣ ହବ ନା ଦିନ ବେଳେ ବାୟୁଟା ସମୁଦ୍ରରୁ ଭୂମି ଆଡ଼କୁ ବହିବ। କାହିଁକି ବୁଝିପାରିଲ? ଭୂମି ବେଶୀ ଗରମ ହେଲା, ପାଣି କମ୍ ଗରମ ଅଛି, ତେଣୁ କରିକି ଭୂମି ଉପରେ ଥିବା ବାୟୁ ଉପରକୁ ଉଠିବ, ସମୁଦ୍ର ଆଡ଼ର ଥଣ୍ଡା ପବନ ଭୂମି ଆଡ଼କୁ ଆସିବ। ତାକୁ କୁହାଯାଏ ସି ବ୍ରିଜ୍। ସମୁଦ୍ରରୁ ସେଇ ପବନଟା ଆସେ, ଥଣ୍ଡା ପବନ। ରାତିରେ କ'ଣ ହବ? ରାତିରେ ଠିକ୍ ଅପୋଜିଟ୍ ହବ। ରାତି ବେଳେ ସନ୍ଧ୍ୟା ହେଇଗଲା ମାନେ ଭୂମିଟା ଜଲ୍ଦି ଗରମ ହେଇଛି, ଜଲ୍ଦି ଥଣ୍ଡା ବି ହେଇଯିବ। ଭୂମିଟା ଥଣ୍ଡା ହେଇଯିବ ଶୀଘ୍ର, ସମୁଦ୍ର ବେଶୀ ଗରମ ଥିବ। ସମୁଦ୍ର ଯେଉଁ ପାଣି ଗରମ ଥିବ ସେ ଧୀରେ ଧୀରେ ଥଣ୍ଡା ହେବ, ଭୂମିଟା ଶୀଘ୍ର ଥଣ୍ଡା ହେଇଯିବ। ତେଣୁ କରିକି ଅପୋଜିଟ୍ ଡାଇରେକ୍ସନରେ ଥଣ୍ଡା ଆଡ଼ରୁ ଗରମ ଆଡ଼କୁ, ମାନେ ଭୂମିରୁ ସମୁଦ୍ର ଆଡ଼କୁ ପବନ ବହିବ, ତାକୁ ଲ୍ୟାଣ୍ଡ ବ୍ରିଜ୍ କୁହାଯାଏ। ଭୂମି ଆଡ଼ରୁ ପବନ ବହିବ। ତ ଏଇଭଳି ଭାବରେ ଆମର କ'ଣ ହୁଏ? ଲ୍ୟାଣ୍ଡ ବ୍ରିଜ୍ ଆଉ ସି ବ୍ରିଜ୍, ସମୁଦ୍ର କୂଳରେ ପବନ କଣ୍ଟିନ୍ୟୁଅସଲି ବହୁଥାଏ। ତେଣୁ କରିକି ତମେ ଦେଖିବ ୱିଣ୍ଡ ମିଲ୍ ଯାକ ଯେତିକି ଅଛି, ପବନ କଳ ଗୁଡ଼ାକ ସବୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ବ୍ୟବହାର କରାଯାଏ। ସେ ଯାହା ବି ହଉ, ତ ଆମେ କ'ଣ କହିଲେ ନା ଭୂପୃଷ୍ଠ ଆଉ ସମୁଦ୍ର ସୂର୍ଯ୍ୟକିରଣ ଦ୍ୱାରା ଅସନ୍ତୁଳିତ ଭାବେ ଗରମ ହେଲେ ସେ ସ୍ଥାନରେ ପବନ ବହିବାକୁ ଆରମ୍ଭ କରିଥାଏ। ଯଦି ଗୋଟେ ଜିନିଷ ବହୁଛି ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛି, ମୋସନରେ ଅଛି, ତାହେଲେ ଆମେ କହିବା କ'ଣ ନା ଏଇ ଯୋଉ ବାୟୁରେ, ଯୋଉ ବାୟୁଟା ବହୁଛି, ସେ ବାୟୁରେ ଅଛି ଗତିଜ ଶକ୍ତି। ବାୟୁରେ ଗତିଜ ଶକ୍ତି ଅଛି। ବାୟୁର ଏଇ ଗତିଜ ଶକ୍ତିକୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ବ୍ୟବହାର କରାଯାଇପାରିବ। ଅବଭିୟସଲି ଶକ୍ତି ଅଛି, ଗତିଜ ଶକ୍ତି ଅଛି, ସେ ବହୁଛି ମାନେ ଗତିଜ ଶକ୍ତି ଅଛି, ଗତି କରୁଛି ମାନେ ଗତିଜ ଶକ୍ତି ଅଛି। ସେ ଶକ୍ତିକୁ ଯଦି ଆମେ ଅନ୍ୟ କେଉଁ ଶକ୍ତିରେ ପରିଣତ କରିଦେବା, ତାହେଲେ ଆମେ ଆରାମସେ ତାକୁ ବ୍ୟବହାର କରିପାରିବା। ପୂର୍ବ କାଳରେ ଯେଉଁ ପବନ କଳ ଗୁଡ଼ାକ ଥିଲା, ତାହା ଦ୍ୱାରା କ'ଣ କରାହେଉଥିଲା ନା ଉତ୍ପାଦନ କରାହେଉଥିଲା ଶକ୍ତିକୁ, ତାକୁ ଯାନ୍ତ୍ରିକ କାର୍ଯ୍ୟରେ ବ୍ୟବହାର କରାହେଉଥିଲା। ମାନେ ପବନର ଗତିଜ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିବର୍ତ୍ତନ କରାହେଉଥିଲା। ଏଇଠି ଆମେ ଯେଉଁ କହିଲେ କାଠ କାଟିବା ପାଇଁ ବ୍ୟବହାର ହେଲା, କି ତେଲ ପେଡ଼ିବା ପାଇଁ, କି ଗହମକୁ ଚୁନା କରିବା ପାଇଁ, ଏଠି ଆମେ କ'ଣ କଲୁ? ପବନର ଗତିଜ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ବ୍ୟବହାର କରିକି, ଯାନ୍ତ୍ରିକ ଶକ୍ତିରେ ପରିଣତ କରିକି ତାକୁ ବ୍ୟବହାରରେ ଲଗେଇଲୁ। ଉଦାହରଣ ସ୍ୱରୂପ ଗୋଟେ ପାଣି ଉତ୍ତୋଳନ ପମ୍ପରେ ପବନ କଳର ଘୂର୍ଣ୍ଣନ ଶକ୍ତିକୁ ବିନିଯୋଗ କରି କୂଅରୁ ପାଣି ଉଠାଯାଇପାରିବ। ଏଇଟା ବି ଆମର ମଧ୍ୟକାଳୀୟ ଇତିହାସରେ ଏଇଟା ବି ବ୍ୟବହାର କରାହେଇଥିଲା। ମାନେ ପବନର ଯେଉଁ ଶକ୍ତି ଅଛି ତାକୁ ବୁଲେଇକି ପବନର ଘୂର୍ଣ୍ଣନ ଶକ୍ତିକୁ, ପବନ କଳର ଘୂର୍ଣ୍ଣନ ଶକ୍ତିକୁ କୂଅରୁ ପାଣି ଉଠେଇବା ପାଇଁ ବ୍ୟବହାର କରାଯାଏ। କିଛି ଏଇଭଳିଆ ୱିଣ୍ଡ ମିଲ୍ ଲଗା ହେଇଛି। ପବନରେ କ'ଣ ହବ? ଇଏ ବୁଲିବ, ଚକିଟା ବୁଲିଲେ ଆମର ଏୟାର ଟାଇଟ୍ ଗୋଟେ ପାଇପ୍ ଯଦି ଆମେ ମାଟି ଭିତରକୁ ପକେଇଥିବା, ଯେମିତି ଆମର ବୋରୱେଲରେ ଥାଉଛି, ସେଭଳିଆ ଯଦି ଗୋଟେ ପାଇପ୍ ଆମେ ତଳକୁ ପକେଇଥିବା, ଇଏ ବୁଲିଲେ କ'ଣ ହବ? ଅଟୋମେଟିକ୍ ବାୟୁଟା ଝିକି ହବ ଉପରକୁ ସେ ପାଇପ୍ରେ।
ପାଇପ୍ରେ ବାୟୁଟା ଉପରକୁ ଝିକି ହେଲେ ତା ସହିତ ପବନ, ତା ସହିତ ଜଳ ମଧ୍ୟ କ'ଣ ହେବ, ମାଟି ତଳରୁ ବାହାରିବ, ଉପରକୁ ଉଠିବ। ଆଉ ଏଇ ଜଳକୁ ଆମେ କ'ଣ କରିବା, ଷ୍ଟୋରେଜ ଟ୍ୟାଙ୍କକୁ ଲଗେଇ ପାରିବା, ମାନେ ପମ୍ପ ଭଳିଆ କାମ କରିବ, ଗୋଟେ ମୋଟର ଭଳିଆ କାମ କରିବ, ରାଇଟ୍? ପବନ କଳ ବୁଲିଲା, ଆମେ ଯେମିତି ନଳକୂଅରେ ଆମେ ମାରି ମାରିକି ପାଣିକୁ ମାଟି ତଳରୁ ବାହାର କରୁଛୁ, ସେଇଭଳିଆ ପବନ କଳରେ କ'ଣ ହେଲା, ପବନରେ ଚକି ବୁଲିଲା, ଆମେ ଯେଉଁ ହାତରେ ହ୍ୟାଣ୍ଡ ପମ୍ପରେ ମାରୁଛୁ ସେ କାମ ପବନ କଲା, ଯାହାଦ୍ୱାରା ମାଟିରୁ ପାଣିଟା ଇଜିଲି ବାହାରିଲା, କୂଅରୁ ପାଣି ବାହାରିଲା କି ତଳର ପାଣିକୁ ଆମେ ଉପର ଟ୍ୟାଙ୍କିକୁ ପହଞ୍ଚେଇ ପାରିଲେ। ଏଭଳି ସିଷ୍ଟମ ମଧ୍ୟ ଆମର ପ୍ରାଚୀନ କାଳରେ ବ୍ୟବହାର କରାଯାଉଥିଲା, ରାଇଟ୍? ତ ଏଇଠି ବେସିକଲି କ'ଣ ହେଉଛି, ଆମେ ପବନ ଶକ୍ତିକୁ ଯାନ୍ତ୍ରିକ ଶକ୍ତିରେ ପରିଣତ କରୁଛୁ। ଆଧୁନିକ ସମୟରେ କ'ଣ ହେଉଛି, ପବନ କଳ ସାହାଯ୍ୟରେ ବାୟୁର ଗତିଜ ଶକ୍ତିକୁ ଉପଯୋଗ କରି ଜେନେରେଟର ଚଳାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ବିଦ୍ୟୁତ କେମିତି ଉତ୍ପାଦନ କରାଯାଏ ଆମେ ଜାଣିଥିବା ନିଶ୍ଚିତ ଭାବରେ, କିଛି ନା କିଛି ଆମେ ଏ ବିଷୟରେ ଜାଣିଥିବା ଯେ ଯେତେବେଳେ ଆମର ଯେଉଁ ଆଧୁନିକ ଯୁଗରେ ଯେଉଁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି, ବିଦ୍ୟୁତ ଶକ୍ତି ଜେନେରେଟର ବୁଲେଇକି ହେଉଛି। ଟର୍ବାଇନ୍ ଲାଗିଥାଏ, ଟର୍ବାଇନ୍ ବୁଲିଲେ ଜେନେରେଟର ବୁଲିଲା, ଜେନେରେଟର ବୁଲିଲେ ବିଦ୍ୟୁତ ଶକ୍ତି ବାହାରିବ। ଜେନେରେଟରରେ କେମିତି ବୁଲେଇବା, ଜେନେରେଟରକୁ, ଟର୍ବାଇନକୁ କେମିତି ବୁଲେଇବା? ଗତିଜ ଶକ୍ତି ବାୟୁର ଅଛି, କଳରେ କେତେ ଗୁଡ଼ିକ ପ୍ରପେଲର ଲଗେଇଦେବା। ପ୍ରପେଲର ମାନେ ପଙ୍ଖା ଗୁଡ଼ାକ ହେଲା, ଯେଉଁ ୱିଣ୍ଡ ମିଲ୍ ଅଛି, ୱିଣ୍ଡ ମିଲ୍ର ଯେଉଁ ପଙ୍ଖା ଗୁଡ଼ାକ ତାକୁ ପ୍ରପେଲର କୁହାଯାଏ, ଠିକ ଅଛି? ତ ପ୍ରପେଲର ବୁଲିଲା ମାନେ, ପ୍ରପେଲର ବୁଝିପାରିଲ ତ? ୱିଣ୍ଡ ମିଲ୍ରେ ଯେଉଁ ଏମିତି ଫ୍ୟାନ୍ ଗୁଡ଼ାକ ଲାଗିଥିବ, ଏ ଫ୍ୟାନ୍ ଗୁଡ଼ାକ ହେଉଛି ପ୍ରପେଲର। ସୋ ଯେଉଁ ପ୍ରପେଲର ଅଛି, ପ୍ରପେଲର ବୁଲିଲା ମାନେ ପ୍ରପେଲରର ବ୍ୟାସ ପ୍ରାୟ 6 ମିଟର ହେଇଥାଏ। ତ ପ୍ରପେଲର ୱାନ୍ସ ବୁଲିଲା ମାନେ ଏ କଳକୁ ଏକ ଉଚ୍ଚ ଇସ୍ପାତ ନିର୍ମିତ ଟାୱାର ଉପରେ ରଖାହବ, ହେଲା? ଯେଉଁ ପ୍ରପେଲର ଲଗା ହେଲା, ପ୍ରପେଲରକୁ ଗୋଟେ ଟାୱାର ଉପରେ ରଖାହବ। କେମିତି ଥିବ ତମମାନଙ୍କର, ଏଇଠି ଦେଖ, ଧ୍ୟାନ ଦିଅ। ଇଏ ହେଉଛି ତମମାନଙ୍କର ପ୍ରପେଲର, ଗୋଟେ ୱିଣ୍ଡ ମିଲ୍ର, ପବନ କଳର ପ୍ରପେଲର ଏଇଟା। ତାକୁ ଗୋଟେ ଇସ୍ପାତରେ ତିଆରି, ଷ୍ଟିଲରେ ତିଆରି ଉପରେ ଗୋଟେ ଉଚ୍ଚ ଜାଗାରେ ରଖିବା, କାହିଁକି ଉପରେ ପବନ ଟିକେ ବେଶୀ ହବ ଗ୍ରାଉଣ୍ଡ ତୁଳନାରେ, ଉଚ୍ଚ ଜାଗାରେ ତାକୁ ଏମିତି ରଖିବା, ଠିକ ଅଛି? ତାପରେ କ'ଣ ହବ? ବାୟୁ ପ୍ରବାହ ଯୋଗୁଁ ପ୍ରପେଲର ଘୁରେ। ବାୟୁ ଯଦି ଯେତେବେଳେ ବୁଲିବ, ପ୍ରପେଲର ବୁଲିବ, ପ୍ରପେଲର ସହିତ ଖଞ୍ଜା ହେଇଥିବ ଜେନେରେଟର। ପ୍ରପେଲର ବୁଲିଲେ ଜେନେରେଟର ବି ବୁଲିବ। ଜେନେରେଟର ବୁଲିଲା ମାନେ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଲା। ଜେନେରେଟର ବିଷୟରେ ତମେ ପଢ଼ିବ, ବ୍ୟସ୍ତ ହୁଅ ନା। ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ବିଷୟ ପାଠରେ ତମେ ପଢ଼ିବ। ଯେତେବେଳେ ଦୁଇଟି ଚୁମ୍ବକ ମଧ୍ୟରେ ଗୋଟେ ଆମେ କୌଣସି ପରିବାହୀକୁ ରଖିବା ଓ ତାକୁ ବୁଲେଇବା, ଦୁଇଟି ଚୁମ୍ବକ ମଧ୍ୟରେ ବା ଚୁମ୍ବକୀୟ କ୍ଷେତ୍ରରେ ଗୋଟେ ପରିବାହୀକୁ ରଖିକି ବୁଲେଇଲେ ସେଥିରେ କ'ଣ ହେବ? ବିଦ୍ୟୁତ ଶକ୍ତି ବାହାରିବ, ରାଇଟ୍? ତ ସେମ୍ ଲଜିକ୍ ଏଠି ୟୁଜ୍ ହେଉଛି, କିଛି ନାହିଁ। ପ୍ରପେଲର ଲାଗିଛି ଗୋଟେ ଟାୱାର ଉପରେ, ପ୍ରପେଲର ବୁଲୁଛି, ପ୍ରପେଲର ବୁଲିବା ସହିତ ଜେନେରେଟର ବୁଲୁଛି, ଜେନେରେଟର ବୁଲିଲେ ବିଦ୍ୟୁତ ଶକ୍ତି ବାହାରୁଛି। ଡେନମାର୍କ ସରକାରଙ୍କ ସହାୟତାରେ ଓଡ଼ିଶା ସରକାର ପୁରୀ ସମୁଦ୍ର କୂଳରେ କେତେକ ପବନ କଳ ସ୍ଥାପନ କରିଛନ୍ତି। ପୁରୀ ଏରିଆର ଲୋକ ଯିଏ ରହୁଛ ପୁରୀରେ, ସେ ଜାଣିଥିବ ବା ଦେଖିଥିବ, ବୁଲିବାକୁ ଯାଇଥିବ, ପୁରୀର ସମୁଦ୍ର କୂଳରେ ପବନ କଳ ଗୁଡ଼ାକ କେତେଟା ଲାଗିଛି। ଓଡ଼ିଶା ସରକାର ଡେନମାର୍କ ଦେଶର ସରକାରଙ୍କ ସହିତ ମିଶିକି ଏଇଟାକୁ କରିଛନ୍ତି। ଆଉ ଏଥିରୁ ବର୍ଷକୁ ପ୍ରାୟ 5.5 ମେଗାୱାଟ ଶକ୍ତି ମିଳିପାରୁଛି। 5.5 ମେଗାୱାଟ ଶକ୍ତି ଏଥିରୁ ଆମର ପାଇପାରୁଛୁ। 1000 ୱାଟ୍ ହେଲେ ଗୋଟେ ମେଗାୱାଟ ହେଇଥାଏ, ଠିକ୍ ଅଛି? ସରି, 1000 ୱାଟ୍କୁ କିଲୋ ୱାଟ୍ ହୁଏ, ସେମିତି 1000 କିଲୋ ୱାଟ୍କୁ ଗୋଟେ ମେଗାୱାଟ ହୁଏ। ତ ସେହିପରି କୋଣାର୍କର ସମୁଦ୍ର କୂଳରେ ମଧ୍ୟ କିଛି କିଛି ପବନ କଳ ଅଛି, ବଟ୍ ବହୁତ କମ୍ ହେଲା, ବହୁତ କମ୍ ବିଦ୍ୟୁତ ଶକ୍ତି ଏଠୁ ବାହାରୁଛି। ଆମର ଓଡ଼ିଶାରେ ମ୍ୟାକ୍ସିମମ୍ ଆମର ଜଳ ବିଦ୍ୟୁତ ଶକ୍ତିରୁ ବାହାର କରାଯାଏ, ଯେଉଁ ଡ୍ୟାମ୍ ଗୁଡ଼ାକ ବନାଯାଏ ସେଥିରେ ଶକ୍ତି ବାହାର କରାଯାଏ। ସେଇଟା ବି ଆମେ ଆଗକୁ ଏଇ ଚାପ୍ଟରରେ ପଢ଼ିବା କେମିତି ହେଉଛି। ବଟ୍ ପବନ କଳ ଦ୍ୱାରା ବି କିଛି କିଛି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛୁ। ଡେନମାର୍କର ସହାୟତା ଆମେ କାହିଁକି ନେଲୁ? କାହିଁକିନା ଡେନମାର୍କକୁ କୁହାଯାଏ ପବନର ଦେଶ। ଏ ଦେଶରେ 25%ରୁ ଅଧିକ ବିଦ୍ୟୁତ ଶକ୍ତି ଚାହିଦା ପବନ କଳ ଦ୍ୱାରା ମେଣ୍ଟା ଯାଇଥାଏ। ମାନେ ଟୋଟାଲ ଯେତିକି ବି ତାଙ୍କ ଦେଶରେ ବିଦ୍ୟୁତ ଶକ୍ତି ବ୍ୟବହାର ହୁଏ ପୁରା ଦେଶରେ, ତାର 25% ତାଙ୍କେ ପବନ କଳରୁ ବାହାର କରିଥାନ୍ତି। ତ ତାକୁ ସେଥିପାଇଁ ପବନର ଦେଶ କୁହାଯାଏ ସବୁଠୁ ବେଶୀ ହେଲା। ପବନ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରିବାରେ ଜର୍ମାନୀ ହେଉଛି ସବୁଠୁ 1 ନମ୍ବର, ସବୁଠୁ ଫାଷ୍ଟ ହେଉଛି ଜର୍ମାନୀ, ବହୁତ ବିଦ୍ୟୁତ ଶକ୍ତି ସେଠି ବାହାରେ ହେଲା। ଆମର ଭାରତର ସ୍ଥାନ 5 ନମ୍ବରରେ ଅଛି ପବନ କଳରେ। ଆକଳନ କରି ଦେଖାଯାଇଛି ଯେ ଭାରତରେ ପବନ ଶକ୍ତିକୁ ବିନିଯୋଗ କରିକି 45,000 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇ ପାରିବ।
ଏତିକି ହେଉନି, କରାଯାଇପାରିବ 45,000, ଏତିକି ପୋଟେନ୍ସିଆଲ ଅଛି, ଏତିକି କାପାସିଟି ଅଛି। ଭାରତର ବୃହତ୍ତମ ପବନ ଶକ୍ତି କ୍ଷେତ୍ର କନ୍ୟାକୁମାରୀ ଠାରେ ଅଛି, ଯେଉଁଥିରେ କି 380 ମେଗାୱାଟ ବିଦ୍ୟୁତ ଶକ୍ତି ବର୍ଷକୁ ଉତ୍ପାଦନ ହେଉଛି, ରାଇଟ୍? ଏଇସବୁ ପଏଣ୍ଟସ୍ ଗୁଡ଼ାକ ମନେ ରଖିବ, ଏକ ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ। ଫ୍ରାନ୍ସ, ଜର୍ମାନୀ, ଡେନମାର୍କ, ନେଦରଲ୍ୟାଣ୍ଡ ଏସବୁ ଦେଶ ପବନ କଳ ପ୍ରଚଳନ ପାଇଁ ଅଧିକ, ସେଥିରେ ପବନ କଳ ବହୁତ ଅଧିକ ପ୍ରଚଳନ ଦେଖାଯାଏ, ରାଇଟ୍? ଡେନମାର୍କ କହିଲି ତମମାନଙ୍କୁ ପବନର ଦେଶ, ଫ୍ରାନ୍ସ, ଜର୍ମାନୀ, ନେଦରଲ୍ୟାଣ୍ଡସ ଏସବୁ ଦେଶ ଗୁଡ଼ାକରେ ତୁମର ପବନ କଳକୁ ବ୍ୟବହାର କରାଯାଉଛି ଏବଂ ଅଧିକରୁ ଅଧିକ ଶକ୍ତି ଏଥିରୁ ଆମର ବାହାର କରାହେଉଛି, ବିଦ୍ୟୁତ ଶକ୍ତି, ରାଇଟ୍? ଇଏ ଦେଖ, ପବନ କଳ ଲଗେଇକିରି ଯେତେବେଳେ ଆମେ ବିଦ୍ୟୁତ ଶକ୍ତିକୁ ଉତ୍ପାଦନ କରୁଛେ, ଏଥିରେ ପ୍ରଫିଟ୍ କ'ଣ? ଫାର୍ଷ୍ଟ ଅଫ୍ ଅଲ୍ କୌଣସି ପ୍ରଦୂଷଣ ହେଉନାହିଁ, ତୁମକୁ କୌଣସି କୋଇଲା ପେଟ୍ରୋଲିୟମ ଜାଳିବାକୁ ପଡ଼ୁନାହିଁ। ସେକେଣ୍ଡଲି, ଏଇଥିରୁ ତୁମମାନେ ଦେଖ, ୱାନ୍ସ ସେଟଅପ୍ କଲ, ସେଟଅପ୍ କଲା ପରେ ତୁମକୁ ଆଉ ମେଣ୍ଟେନାନ୍ସ ଖର୍ଚ୍ଚ ବେଶୀ ନାହିଁ, ଆରାମସେ ସେ ଚାଲିଲା, ଅଟୋମେଟିକ୍ ବିଦ୍ୟୁତ ଶକ୍ତି ବାହାରିଲା, କ୍ଲିନ୍ ଏନର୍ଜି ଏଠୁ ଆମକୁ ମିଳିପାରିବ, ରାଇଟ୍? ସେଥିପାଇଁ ଅଧିକରୁ ଅଧିକ ପ୍ରୋତ୍ସାହନ କରାହେଉଛି ଆଜିର ଡେଟ୍ରେ ପବନ ଶକ୍ତିକୁ ବ୍ୟବହାର କରିବା ପାଇଁ। ଆମର ଜାଣିଥିବ, ଶୁଣିଥିବ, ଯେଉଁ ଅଡାନୀ ଗ୍ରୁପ୍ସ ଅଛି, ଅଡାନୀ କମ୍ପାନୀ ଅଛି, ସେ ପବନ କଳ ବହୁତ ଗୁଡ଼ିଏ ଷ୍ଟେଟ୍ରେ, ବହୁତ ଗୁଡ଼ିଏ ଜାଗାରେ ସେ ସବୁ ସେଟଅପ୍ କରିଛି। ସେଥିରୁ ବହୁତ ଗୁଡ଼ିଏ ଏବେ ଧୀରେ ଧୀରେ ଆମର କ'ଣ ହେଉଛି, ପବନ ଶକ୍ତିରୁ ବି ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ ବଢ଼ିବାରେ ଲାଗିଛି। ଦେନ୍ ନେଦରଲ୍ୟାଣ୍ଡ ଆଉ ଡେନମାର୍କର ପ୍ରାୟ 30,000 ଘରେ ଆଉ 3,000 କାରଖାନାରେ ପବନ କଳ କାର୍ଯ୍ୟ କରୁଛି। ଭାବ, 30,000 ଘର, ରାଇଟ୍? ନେଦରଲ୍ୟାଣ୍ଡ, ଡେନମାର୍କ ଏସବୁ ଛୋଟ ଦେଶ ଗୁଡ଼ାକ, ତାହିଁରେ 30,000 ଘର ମାନେ ବହୁତ ଅଧିକ। ଆଉ 3,000ଟା କାରଖାନା, ଫ୍ୟାକ୍ଟ୍ରିରେ ପବନ କଳ ଦ୍ୱାରା ବିଦ୍ୟୁତ ଶକ୍ତି ବାହାର କରାହେଉଛି, ଯାହାଦ୍ୱାରା ପଲ୍ୟୁସନ୍ ବହୁତ କମ୍ ମାତ୍ରାରେ ହେଉଛି। 1966 ମସିହାରୁ ଆମ ଦେଶର ବେଙ୍ଗଲୁରୁ ଠାରେ ଜାତୀୟ ଏରୋନଟିକାଲ ଲ୍ୟାବୋରେଟୋରୀ, ନ୍ୟାସନାଲ ଏରୋନଟିକାଲ ଲ୍ୟାବୋରେଟୋରୀରେ ଗୋଟେ ପ୍ରଥମେ ପବନ କଳ ସାହାଯ୍ୟରେ ପାଣି ଉଠାଇବାର ବ୍ୟବସ୍ଥା କରାଯାଇଥିଲା। ଆମର ଯଦି ହିଷ୍ଟ୍ରି କଥା କହିବା, କେବେ ଆମର ପବନ କଳ ଫାଷ୍ଟ ବ୍ୟବହାର ହେଲା? ଆମ ଦେଶର ବେଙ୍ଗଲୋର ଠାରେ ହେଲା। ବେଙ୍ଗଲୁରୁ ଠାରେ ନ୍ୟାସନାଲ ଏରୋନଟିକାଲ ଲ୍ୟାବୋରେଟୋରୀ, ଜାତୀୟ ଏରୋନଟିକାଲ ଲ୍ୟାବୋରେଟୋରୀରେ ଫାଷ୍ଟ ଥର ପବନ କଳ ବ୍ୟବହାର କରିକି ପାଣି ଉଠାଇବା କାମ ହେଲା। ଏବେ କର୍ଣ୍ଣାଟକ, ଗୁଜୁରାଟ ପରି କେତେକ ରାଜ୍ୟରେ ପବନ କଳ ବହୁଳ ଭାବରେ ପ୍ରଚଳିତ। ପବନ କଳ ବହୁତ ଭାବରେ ତମେ ଦେଖିବ କର୍ଣ୍ଣାଟକ ଏରିଆରେ, କର୍ଣ୍ଣାଟକ ରାଜ୍ୟରେ, ଗୁଜୁରାଟ ରାଜ୍ୟରେ ବେଶୀର ବେଶୀ ପବନ କଳ ସବୁ ବ୍ୟବହାର କରାଯାଉଛି। ଠିକ ଅଛି, ବହୁତ ପବନ କଳ ଗୁଡ଼ାକ ସବୁ ସେଟଅପ୍ କରାହେଇଛି। ଆଉ ମନେ ରଖ, ପବନ କଳ ଗୁଡ଼ାକ ଗୋଟେ ନଥିବ, ଗୋଟେ ମିଲ୍ ନଥିବ, ଏମିତି ଗୋଟେ ଏରିଆରେ ଏମିତି ବହୁତ ଗୁଡ଼ିଏ ପବନ କଳ ସବୁ ଲାଗିଥିବ ଲାଇନରେ, ରାଇଟ୍? ଯାହାଦ୍ୱାରା କି ସମସ୍ତେ ମିଶିକିରି ଗୋଟେ ହେଭି ଆମାଉଣ୍ଟର କରେଣ୍ଟ ବାହାର କରିବେ। ସେ କରେଣ୍ଟକୁ ଷ୍ଟୋର କରିକି ଆମେ ବିଭିନ୍ନ ଘର ପର୍ଯ୍ୟନ୍ତ ପହଞ୍ଚାଇ ପାରିବା। ଗୋଟିଏ ପବନ କଳରୁ ଉତ୍ପାଦିତ ଶକ୍ତି ଏତେ ଅଧିକ ନାହିଁ, ସେ ଜିନିଷ କୁହାହେଲା। ଗୋଟିଏ ପବନ କଳରୁ ଏତେ ଅଧିକ ବିଦ୍ୟୁତ ଶକ୍ତି ଉତ୍ପାଦନ ହେବ ନାହିଁ। ତେଣୁ କରିକି ଏକା ସାଙ୍ଗରେ ଗୋଟିଏ ସ୍ଥାନରେ ଅନେକ ପବନ କଳ ସ୍ଥାପନ କରାଯାଏ। ଯେମିତିକି ମୁଁ ପିକ୍ଚର ଦେଖେଇଲି ତୁମକୁ, ଯେଉଁ ଏରିଆରେ ପବନ ଭଲ ଠିକ୍ ଠାକ୍ ଆସୁଛି, ଖାସ କରି ସମୁଦ୍ର କୂଳ ଏରିଆ ଗୁଡ଼ାକରେ, ସେଇଠି ଗୋଟେ ଜାଗାରେ ଅନେକ ଗୁଡ଼ିଏ ୱିଣ୍ଡ ମିଲ୍ ବା ପବନ କଳ ଲଗେଇଥାନ୍ତି। ଏହାକୁ ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର ବୋଲି କୁହାଯାଏ। ୱିଣ୍ଡ ଏନର୍ଜି ସେଣ୍ଟର, ପବନ ଶକ୍ତି କେନ୍ଦ୍ର ବା ପବନ ଶକ୍ତି କ୍ଷେତ୍ର, ୱିଣ୍ଡ ଏନର୍ଜି ଫାର୍ମ ବୋଲି କୁହାଯାଏ, ଯେଉଁ ଏରିଆରେ ସବୁ ପବନ କଳ ଗୁଡ଼ାକ ଲାଗିଥାଏ। ଏହି କ୍ଷେତ୍ର ଗୁଡ଼ିକ ସମୂହ ଶକ୍ତି ବ୍ୟବସାୟିକ କ୍ଷେତ୍ରରେ ବିଦ୍ୟୁତ ଶକ୍ତି ଉତ୍ପାଦନରେ ସହାୟକ ହୋଇଥାଏ। ଏ ଯେଉଁ କ୍ଷେତ୍ର ଗୁଡ଼ାକ ଅଛି, ୱିଣ୍ଡ ଏନର୍ଜି ଫାର୍ମ, ରାଇଟ୍, ଏଥିରେ ସମୂହ ଶକ୍ତି ଯେତେ ଯାକ ସବୁ ୱିଣ୍ଡ ମିଲ୍ ଅଛି, ସେଥିରୁ ଯେଉଁ ସମୂହ ଶକ୍ତି ବାହାରୁଛି ସେ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର ହେଉଛି। ମାନେ ଯେଉଁ ଇଲେକ୍ଟ୍ରିସିଟି ବାହାରୁଛି ତାକୁ ପ୍ରତି ଘର ଘରକୁ ଦିଆହେଉଛି ବା ଫ୍ୟାକ୍ଟ୍ରି ଗୁଡ଼ାକୁ ଦିଆହେଉଛି। ସେଥିରୁ ଯେଉଁ କମ୍ପାନୀ ବନେଇଛି, ଯେଉଁ କମ୍ପାନୀ ଯେଉଁ ୱିଣ୍ଡ ମିଲ୍ ସେଟଅପ୍ କରିଛି, ସେ ଇନକମ୍ କରିବ ଆଉ, ରାଇଟ୍? କିନ୍ତୁ ଏଠି ବି କିଛି ବି ସମସ୍ୟା ଅଛି। ପବନ କଳ ଲଗେଇଦେବାଟା ଏତେ ସହଜ ହେଲେ ତ ଆମେ ସବୁ ଲଗେଇ ଦେଇଥାନ୍ତେ। ଏଠି ବି କିଛି କିଛି ପ୍ରୋବ୍ଲେମ୍ ଅଛି। କ'ଣ? ପବନର ବେଗ ଅତ୍ୟଧିକ କମିଗଲେ ପବନ ଚକି ଘୁରାଇ ବିଦ୍ୟୁତ ଜେନେରେଟର ଚଳାଇବା ସମ୍ଭବ ନୁହେଁ। ପବନ ସବୁବେଳେ ସମାନ ସ୍ପିଡ଼ରେ ତ ଯିବ ନାହିଁ। ତମ କଥାରେ ତ ନାହିଁ, ତମେ କହିଲ ଏ ପବନ ଚାଲେ, ବେଶୀ ସ୍ପିଡ଼ ଚାଲେ ବୋଲିକି, ନାଇଁ, ତମ କଥାରେ ନାହିଁ। ତ ପବନ ଯେତିକି ବେଳେବେଳେ ଯଦି ଅତ୍ୟଧିକ କମିଗଲା ପବନର ବେଗ, ତାହେଲେ ଚକି ଘୁରେଇକି ବିଦ୍ୟୁତ ଜେନେରେଟର ଚଲେଇ ହେବନି। First problem. Second problem କ'ଣ? ଅତି ବେଗରେ ପବନ ବହିଲେ ବା ବାତ୍ୟା ହେଲେ ମଧ୍ୟ ପବନ ଚକି ଚାପରେ ଭାଙ୍ଗିଯାଏ। ବାତ୍ୟା ହେଲା, ପବନ ବହିଲା, ଚକି ଭାଙ୍ଗିଯାଏ, ରାଇଟ୍? ତ ଲଗେଇ ତ ଦବା ଆମେ, ଓଡ଼ିଶା ଭଳିଆ ଜାଗା ଯେଉଁଥିରେ ବେଶୀ ବାତ୍ୟା ଆସୁଛି, ପ୍ରତିବର୍ଷ ଗୋଟେ ଦୁଇଟା ବାତ୍ୟା, ସବୁ ବର୍ଷ ଭାଙ୍ଗି ଯାଉଥିବ, ତ ଯେତିକି ଇନକମ୍ ହେବ ତାଠୁ ଅଧିକ ଲସ୍ ହେଇଯିବ। ତେଣୁ କରିକି ଏଇଟା ବି ଗୋଟେ ପ୍ରୋବ୍ଲେମ୍। ଦୁଇଟା ସମସ୍ୟା ବୁଝିପାରିଲ। ଫାଷ୍ଟ ହେଉଛି ପବନ ଚକି, ପବନର ଗତି ବା ବେଗ ଯଦି କମିଗଲା, ପବନ ଚକି ଘୁରେଇକି ବିଦ୍ୟୁତ ଜେନେରେଟର ଚଲେଇ ହେବନି। ସେକେଣ୍ଡ ହେଲା ଯଦି ବାତ୍ୟା ହେଉଛି ତାହେଲେ ମଧ୍ୟ ପବନ ଚକି ଭାଙ୍ଗି ଯାଉଛି। ଏହିପରି ପରିସ୍ଥିତିରେ ପବନ କଳ ବିଶେଷ ଉପାଦେୟ ହୋଇନଥାଏ। ସାଧାରଣତଃ ବିଦ୍ୟୁତ ସରବରାହ ସୁବିଧା ନଥିବା ଦୂରସ୍ଥ କୃଷି କ୍ଷେତ୍ରମାନଙ୍କରେ ଜଳସେଚନ ପାଇଁ ପମ୍ପ ଚଳାଇବାରେ ପବନ କଳ ବିଶେଷ ସହାୟକ ହୋଇଥାଏ। ପବନ କଳ ବହୁତ ହେଲ୍ପଫୁଲ୍ ହେବ କେଉଁଠି? ଯେଉଁ ବହୁତ ଦୂର ଦୂରାନ୍ତର ଜାଗା ଅଛି, ବିଦ୍ୟୁତ ଶକ୍ତି ଯାଉନାହିଁ ସେଇଠିକି, ତାଙ୍କୁ ଜଳସେଚନ କରିବାର ଅଛି କୃଷି କ୍ଷେତ୍ରରେ, ତ ପବନ କଳ ଲଗେଇକିରି ପାଣି ଉଠେଇକି ଉପରକୁ ଜଳସେଚନ ବ୍ୟବସ୍ଥା ଆମେ କରିପାରିବା। ପବନ କଳ ବ୍ୟବହାର ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି, ସବୁ ନୂଆ ନୂଆ ଟେକ୍ନୋଲୋଜି ବାହାରୁଛି, କିନ୍ତୁ ଏବେ ବି ଏଇ କ୍ଷେତ୍ରରେ ଆମକୁ ବହୁତ ଅଧିକ କାମ କରିବାକୁ ବାକି ଅଛି। ଠିକ୍ ଅଛି, ଇଏ ଗଲା ପବନ ଶକ୍ତି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଜଳ ଶକ୍ତି ବିଷୟରେ। ଜଳର ଡିଟେଲରେ ପଢ଼ିବା ଆମେ, କେଉଁ କେଉଁ କ୍ଷେତ୍ରରେ ଆମେ ଜଳଶକ୍ତି ବ୍ୟବହାର କରୁଛୁ, କେମିତି ଆମେ ଜୁଆର ଶକ୍ତିକୁ ବ୍ୟବହାର କରୁଛୁ, କେମିତି ଢେଉ ଶକ୍ତିକୁ ବ୍ୟବହାର କରୁଛୁ, କେମିତି ଆମେ ଜଳ ବିଦ୍ୟୁତ ପ୍ରକଳ୍ପ ଗୁଡ଼ାକ ଲଗା ହେଉଛି, ନଦୀବନ୍ଧ ଯୋଜନା କେମିତି କାମ କରୁଛି, ରାଇଟ୍? ଏସବୁ ବିଷୟରେ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା। ଆଶା କରୁଛି ଆଜି ଆମେ ଯାହା ପଢ଼ିଲେ ତାକୁ ତୁମମାନଙ୍କୁ ବୁଝିପାରିଥିବ। ଯଦି କିଛି ଅସୁବିଧା ଅଛି ତାହେଲେ ନିଶ୍ଚିତ ଭାବରେ ତୁମେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ପଚାରିପାରିବ। ନେକ୍ସଟ କ୍ଲାସ୍ରେ ମିଶିବା। ହଁ, ଆଉ ଯଦି ତୁମେମାନେ କ୍ଲାସ୍ 10thର SA2 କୋର୍ସରେ ଜଏନ୍ ହେବାକୁ ଚାହୁଁଛ ତାହେଲେ ଡେସ୍କ୍ରିପସନ୍ରେ ଥିବା ଭିଡ଼ିଓକୁ ଦେଖିପାରିବ କିମ୍ବା ତୁମେମାନେ ସେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବ ମୋତେ। ନେକ୍ସଟ କ୍ଲାସ୍ ମିଶିବା। Till then bye, have a very good day, bye everyone.